ଲାଇଟ୍, କ୍ୟାମେରା, ବଲିଉଡର ଚକାଚକ ଭରା ଜୀବନ। ଏଇ ଗ୍ଲାମର ଲାଇନକୁ ଆସିବା ପାଇଁ କେତେ ପିଲା ସ୍ୱପ୍ନ ଦେଖନ୍ତି। ପ୍ରତ୍ୟେକ ଦିନ ବିଭିନ୍ନ ପ୍ରଡ୍ୟୁସର, ଡିରେକ୍ଟରଙ୍କ ଘର ଆଗରେ ସଂଘର୍ଷ କରୁଛନ୍ତି ଅନେକ ନ୍ୟୁ କମର। ଆଉ ସଫଳତା ମିଳିବା ପରେ ରାତାରାତି ବଦଳିଯାଏ ଏମାନଙ୍କ ଜୀବନଶୈଳୀ। ଚକାଚକ ଭରା ବଲିଉଡର ଗ୍ଲାମର ଗଳିରେ ଏମାନେ ହଜିଯାଆନ୍ତି। ହେଲେ ଏମିତି କିଛି ସଫଳ ଅଭିନେତ୍ରୀ ଅଛନ୍ତି, ଯେଉଁମାନେ କି ଗ୍ଲାମର ଗଳିକୁ ବାଏ ବାଏ କହି ଆଧ୍ୟାତ୍ମିକତାର ରାସ୍ତାକୁ ଆପଣେଇଛନ୍ତି। ବଲିଉଡର ଗ୍ଲାମର, ଲୋକପ୍ରିୟତା କିଛି ବି ଏମାନଙ୍କୁ ଅଟକାଇ ପାରିନି। ଏମିତି କିଛି ହିରୋଇନଙ୍କ ଉପରେ ଆସନ୍ତୁ ନଜର ପକାଇବା। ସନା ଖାନ। ନିକଟରେ ଜଣେ ମୌଲବୀଙ୍କୁ ବିବାହ କରି ଚର୍ଚ୍ଚାରେ ସନା। ଦିନେ ବଲିଉଡରେ ନିଜର ହଟ୍ ଆଉ ସେକ୍ସି ଅନ୍ଦାଜରେ ଦର୍ଶକଙ୍କୁ ଦିୱାନା କରୁଥିଲେ ସନା। କେବଳ ସେତିକି ନୁହେଁ, ଏକ ଆଡ୍ ଫିଲ୍ମ ପାଇଁ ସେ ବିବାଦକୁ ମଧ୍ୟ ଆସିଥିଲେ। ବିଗ୍ ବସ୍ରେ ସେ ପ୍ରତିଯୋଗୀ ମଧ୍ୟ ରହିସାରିଛନ୍ତି। କେବଳ ସେତିକି ନୁହେଁ, ଫିଲ୍ମରେ ନିଜର ବୋଲ୍ଡ ଅନ୍ଦାଜ ପାଇଁ ବେଶ୍ ପରିଚିତ ସନା। ହେଲେ ଅଚାନକ ସେ ଗ୍ଲାମର ଦୁନିଆ ଛାଡ଼ିବାର ନିଷ୍ପତ୍ତି ନେଇଥିଲେ ଏବଂ ଇସଲାମ ଧର୍ମର ପ୍ରଚାର ପ୍ରସାରରେ ନିଜକୁ ସାମିଲ କଲେ। ଫିଲ୍ମ ଧନ ଧନାଧନ ଗୋଲ, ଜୟ ହୋ, ୱଜା ତୁମ ହୋ ତଥା ଟଏଲେଟ୍ ଏକ ପ୍ରେମ କଥା ଫିଲ୍ମରେ ସେ କାମ କରିସାରିଛନ୍ତି। ତେବେ ୱଜା ତୁମ ହୋ ସିନେମାରେ ଜବରଦସ୍ତ ବୋଲ୍ଡ ସିନ୍ ଦେଇଥିଲେ ସନା। ହେଲେ ଅଚାନକ ସେ ସବୁ କିଛିକୁ ଛାଡ଼ି ଧର୍ମ ପ୍ରଚାରକ ହେବାକୁ ନିଷ୍ପତ୍ତି ନେଲେ। ଏହି ନିକଟରେ ସନା ଗୁଜରାଟ ସୁରତରେ ମୌଲାନା ଅନସ ମୁଫ୍ତିଙ୍କୁ ବିବାହ କରିଛନ୍ତି। ସେହିପରି ଅଭିନେତ୍ରୀ ମମତା କୁଲକର୍ଣ୍ଣି, 90 ଦଶକର ବୋଲ୍ଡ ଆଣ୍ଡ ହଟ୍ ହିରୋଇନ୍। ତାଙ୍କ ସୁନ୍ଦରତାରେ ମତୁଆଲା ଥିଲେ ଦର୍ଶକ। କେବଳ ସେତିକି ନୁହେଁ, ସେହି ସମୟରେ ଏକ ଟପ୍ଲେସ୍ ଫଟୋସୁଟ୍ କରି ବଲିଉଡରେ ହଲଚଲ ସୃଷ୍ଟି କରିଥିଲେ। ଏହି ଫଟୋ ପରେ ଅନେକ ନିର୍ମାତା, ନିର୍ଦ୍ଦେଶକ ମମତାଙ୍କୁ ନିଜ ଫିଲ୍ମରେ ନେବା ପାଇଁ ଆଗ୍ରହ ପ୍ରକାଶ କଲେ। ରାତାରାତି ମମତାଙ୍କୁ ମିଳିଥିଲା ଷ୍ଟାରଡମ୍। ବଲିଉଡର ଆଗଧାଡ଼ିର ହିରୋଇନ୍ ବନିଗଲେ ମମତା କୁଲକର୍ଣ୍ଣି। ହେଲେ ଅଚାନକ ସବୁକିଛି ଓଲଟାପାଲଟା ହେଇଗଲା। କିଏ ବି କେବେ ଭାବିନଥିଲେ କି ମମତା ଅଚାନକ ଗ୍ଲାମର ଦୁନିଆରୁ ଦୂରେଇ ଯିବେ। ପ୍ରଥମେ ମମତାଙ୍କ ନାଁ ଅଣ୍ଡରୱାର୍ଲ୍ଡ ଡନ୍ ଛୋଟା ରାଜନ ସହିତ ସମ୍ପର୍କରେ ଖବର ଆସିଲା। ଆଉ ଏହାପରେ ଡ୍ରଗ୍ସ କାରବାର କରୁଥିବା ବିଜୟ ଗୋସ୍ୱାମୀଙ୍କ ସହିତ ତାଙ୍କ ସମ୍ପର୍କର କଥା ଉଠିଲା। ଏପରିକି ମମତା ତାଙ୍କୁ ବିବାହ କରିଥିବା କଥା ବି ଶୁଣିବାକୁ ମିଳିଥିଲା। ତେବେ ଡ୍ରଗ୍ସ କାରବାରରେ ଲିଙ୍କ ନେଇ ଗିରଫ ହେଇ ଜେଲ୍ ଗଲେ ଭିକି। ଆଉ ତାପରେ ମମତା ପୁରାପୁରି ଭାଙ୍ଗି ପଡ଼ିଥିଲେ ଏବଂ ସେ ଈଶ୍ୱରଙ୍କ ଆରାଧନାରେ ନିଜକୁ ନିମଗ୍ନ ରଖିଛନ୍ତି। ଏପରିକି ସେ ନିଜର ଜୀବନୀକୁ ନେଇ ଏକ ବହି ବି ଲେଖିଛନ୍ତି। ଜାୟରା ୱସିମ। ଫିଲ୍ମ ଦଙ୍ଗଲରେ ଚମତ୍କାର ଅଭିନୟ କରି ସମସ୍ତଙ୍କ ଦିଲ ଜିତି ଯାଇଥିଲେ ଜାୟରା। ତାପରେ ସିକ୍ରେଟ ସୁପରଷ୍ଟାର ଆଉ ଦ ସ୍କାଏ is pink ଫିଲ୍ମରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି। ବଲିଉଡରେ ଏତେ ସାରା ସଫଳତା ପରେ ମଧ୍ୟ ସେ ଅଚାନକ ଫିଲ୍ମ ଦୁନିଆକୁ ବାଏ ବାଏ କହିଥିଲେ। ସୋସିଆଲ ମିଡିଆରେ ଏକ ପୋଷ୍ଟ କରି ସେ ନିଜକୁ ଧର୍ମୀୟ ପ୍ରଚାର ପ୍ରସାରରେ ସାମିଲ କରୁଛନ୍ତି ବୋଲି ଲେଖିଥିଲେ। ବାସ୍, ଜାୟରାଙ୍କର ଏହି ନିଷ୍ପତ୍ତି ସମସ୍ତଙ୍କୁ ଚମକାଇ ଦେଇଥିଲା। ସୋଫିଆ ହୟାତ। ବିଗ୍ ବସ୍ ତଥା ବଲିଉଡର କିଛି ଫିଲ୍ମରେ ଅଭିନୟ କରିଛନ୍ତି ସୋଫିଆ। ନିଜର ବୋଲ୍ଡ ଅନ୍ଦାଜ ପାଇଁ ସେ ବଲିଉଡର ଅନେକ ସିନେମାରେ କାମ କରିଥିଲେ। ହେଲେ ଅଚାନକ ସେ ଏସବୁ ମୋହ ମାୟାରୁ ଦୂରେଇ ଯାଇ ନିଜକୁ ଈଶ୍ୱର ସେବାରେ ଲଗାଇଲେ ଏବଂ ନନ୍ ବନିଗଲେ। ସୋଫିଆ ନିଜର ନନ୍ ବେଶର ଅନେକ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅନୁ ଅଗ୍ରୱାଲ। ଫିଲ୍ମ ଆଶିକି ଫେମ୍ ଅଭିନେତ୍ରୀ ଅନୁ ଅଗ୍ରୱାଲ। ଆଶିକି ଜରିଆରେ ସେ ବହୁତ ପପୁଲାର ହେଲେ। ତାପରେ ବି ତାଙ୍କୁ ସିନେମାର ଅଫର ମିଳିଥିଲା। ହେଲେ ଗୋଟିଏ ଦୁର୍ଘଟଣା ତାଙ୍କ ଜୀବନକୁ ବଦଳାଇଦେଲା। ସେ ଦୁର୍ଘଟଣାର ଶିକାର ହେବା ପରେ ଗୋଟିଏ ମାସ କୋମାରେ ରହିଲେ। ହେଲେ ଯେବେ ସେ ଭଲ ହେଲେ, ବଦଳିଗଲା ତାଙ୍କ ଜୀବନଶୈଳୀ। ସେ ଅଭିନୟର ଚାକଚକ୍ୟ ଜୀବନକୁ ଛାଡ଼ି ଆଧ୍ୟାତ୍ମିକତା ଆଡ଼କୁ ମନ ବଳାଇଲେ। ଆଉ ଏବେ ଅନୁଙ୍କୁ ଯୋଗ କରିବା ସହିତ ଈଶ୍ୱରଙ୍କ ଆରାଧନା କରୁଥିବା ଦେଖିବାକୁ ମିଳୁଛି। ବର୍ଖା ମଦାନ। ବର୍ଖା 1994ରେ ମିସ୍ ଇଣ୍ଡିଆ ଫାଇନାଲିଷ୍ଟ ରହିଥିଲେ। ତାପରେ ସେ ଅନେକ ସିନେମାରେ ଅଭିନୟ ବି କରିଛନ୍ତି। ହେଲେ 2012ରେ ଅଚାନକ ମନ ବଦଳିଗଲା ବର୍ଖାଙ୍କର ଏବଂ ସେ ବୌଦ୍ଧ ଧର୍ମ ଗ୍ରହଣ କରି ଏହାର ପ୍ରସାରରେ ଲାଗିପଡ଼ିଲେ। ତେବେ ବର୍ଖାଙ୍କୁ ବୌଦ୍ଧ ଧର୍ମ ବହୁତ ପ୍ରଭାବିତ କରିଥିଲା। ସେଥିପାଇଁ ସେ ଏହି ଧର୍ମକୁ ଆପଣେଇ ନେଇ ଏବେ ବୌଦ୍ଧ ଧର୍ମାବଲମ୍ବୀଙ୍କ ପରି ଜୀବନ ଜିଉଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।